ମା, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସେନାପତି, କଟକ ବାଲିକୁଦା।
କଟକ ବାଲିକୁଦା। ଅଛି, କ'ଣ ହେଲା ଆପଣଙ୍କର ସେ ଅନୁଭବ ଦିନ କ'ଣ ଥିଲା?
ପୁଅ ଯାଇଥିଲା କାମକୁ, ରଡ଼ କାଟୁଥିଲା, ନାଇନ୍ ତାର ଛିଡ଼ିଗଲା, ହାତ ଦେହରେ ପୁରା ଗୁର ହେଇକିରି ହାତ ପୁରା ଇଏ ହେଇଗଲା, ବେହୁସ ହେଇ ପଡ଼ିଗଲା। ଚାରିଜଣ ମଣିଷ ତାପରେ ମାଡ଼ି ବସିଲେ, ବୁଝିଲ? କେତେ ତାର ବହୁତ କଷ୍ଟ ଥିଲା। ଏଠୁ ଚାରିଜଣ ମଣିଷ ମାଡ଼ି ବସିଲେ, କିଛି ତାର କିଛି ହୋଲ ଚଲ କିଛି ନଥିଲା। ଯେମିତି ଚାରିଜଣ ମଣିଷ ମାଡ଼ି ବସିଲେ, ଗଁ କିନି ହେଲା। ସେ ନେଇକିନି ମେଡ଼ିକାଲ ଗଲେ। ମୁଁ ଯେତେବେଳେ ଗୋଟେ ତାଟିଆ ଧରିଛି, ତାଟିଆଟା କାହିଁ ପଡ଼ିଗଲା, କ୍ଷୀର ତାଟିଆଟା। ବୋଲେ ମୋତେ କାହିଁ ଛତକ ଦେଖାଉଛି। ଭଗବାନଙ୍କୁ ଡାକିଲେ, କହିଲେ ଭଗବାନ, ମୋ ପୁଅ ଯାଇଛି ଦୁଃଖକୁ, କେମିତି ମୋ ପୁଅ ଭଲରେ ଆସିବାରେ, ବୁଝିଲ?
ହେଲେ ଭଲରେ। ସେ ଯେଉଁ ଘଟଣା ଦିନ କଥାକୁ ଯିବା ହେଲା, ସେ ଘଟଣା ଦିନ ପୁଅ କ'ଣ ଇଲେକ୍ଟ୍ରିକ୍ କାମ କରେ?
ନାଇଁ, କାମକୁ ଯାଇଥିଲା, ରଡ଼ କାମ କରୁଥିଲା। ତାର ଗୋଟେ ଛିଡ଼ି ଆସିକି ତା ହାତରେ ନାଗିଗଲା, ମେସିନ୍ଟା ଧଡ଼କିନି ରହିଗଲା। ମିଟୁ ହେଠୁ କହିଲା, କାହିଁ ମେସିନ୍ଟା ଧଡ଼କିନି ରହିଗଲା, ଆଉ କ'ଣ ହେଲା କି ପ୍ରଦୀପର? ଦେଖିଲା ଆସିକି ପ୍ରଦୀପ ପୁରା ବେହୁସ ହେଇକି ପଡ଼ିଛି, ପୁରା କଳା କୋଇଲା ନା ପୁରା କଳା ହେଇଯାଇଛି। ସେଠୁ ଚାରିଜଣ ମଣିଷ ମାଡ଼ି ବସିଲେ, କାଳେ କରେଣ୍ଟ ତାଙ୍କ ଦିହକୁ ଯିବ ପାରି ବୋଲି। ସେଠୁ ଯେମିତି ଚାରିଜଣ ମଣିଷ ଠିଆ ହେଇଗଲେ, ତା ଦିହ ଯାକ କୁଦି କୁଦା ପକେଇଲେ। ସେ ଗୋଟେ ରଡ଼ି ପକେଇଲା, ଜାଣିଲ? ରଡ଼ି ପକେଇଲେ, ଗୋଟେ ମେଡ଼ିକାଲ ନେଇଗଲେ, ଗରମ ଗରମ କ୍ଷୀର ତାକୁ ଖାଇଲେ। ସେଠୁ ପୁଅ ନେଇକିନା ଆସିଲା। ସାର୍, ଏଇ ମାସେ ହେଲା କ'ଣ ହେଲା କି ମୁଁ ନାଟିନି ଯାଇଛି, ଗୋଡ଼ ଖସିଗଲା। ମୋର।
ଆପଣଙ୍କର କହିବେ ପୁଅ କଥା, କେତେ ଦିନ ଔଷଧ ମେଡ଼ିକାଲରେ ରହିଲା, ସେ କଥା ଟିକେ ଗୋଟେ କଲେ।
କ୍ଷୀରଟା କ୍ଷୀର ପିଇଲେ, ଔଷଧ ଖାଇଲା, ପୁରା ପୁଅ ଭଲ ହେଇଗଲା ଆଜ୍ଞା। ପୁଅ ଭଲ ଅଛି।
କେତେ ଦିନ ପର୍ଯ୍ୟନ୍ତ ରହିଲେ ମେଡ଼ିକାଲରେ?
ମେଡ଼ିକାଲ ରହିନି, ସାଙ୍ଗେ ସାଙ୍ଗେ ଡକ୍ଟର ଫେରେଇ ଦେଲା ଘରକୁ ଡକ୍ଟର।
ଯାହା ହଉ, ବିଦ୍ୟୁତ ଆଘାତ ଜନିତ ବିପଦ ଥିଲା, ପ୍ରଭୁଙ୍କ ଦୟା ରହିଛି, କୃପା ରହିଛି। ଆପଣଙ୍କର କ'ଣ ହେଲା ପୁଣି କହୁଥିଲେ?
ସାର୍, ମୁଁ କ'ଣ କଲି କି ନାଟିନୀ ଘରକୁ ଯାଇଛି, ଗୋଡ଼ ଖସିଗଲା। ଗୋଟେ କୂଅ, ଆମର କୂଅଟା ଅଛି, କୂଅ ଦେହରେ ପଛପଟ ମାଡ଼ିଗଲା। ମୁଁ ଜାଗିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋହୂ ନାହିଁ କି ପୁଅ ନାହିଁ ସାର୍, ମୋର ଆଉ କିଛି ହେଲାନି। ଜୟ ଜଗନ୍ନାଥ ଡାକିଲି, ମୋର ଆଉ କିଛି ହେଲାନି। ମୁଁ ଏଠି ଉଠିକିନି ଆସିଲି। ଏଇ ମୁଣ୍ଡ ମାଡ଼ ହେଇଗଲା, ଟିକେ ଦରଜ ହେଲା, ଅଣ୍ଟାଟା ମାଡ଼ ହେଇଗଲା, ଏ କହୁଣି ମାଡ଼ ହେଇଗଲା। ମୁଁ ଏଇ ଜଗନ୍ନାଥକୁ ଡାକିଲି ସାର୍, ମୋର ଭଲ ପୁରା ହେଇଗଲା, ବୁଝିଲ? ଏମିତି ଆଉ ଗୋଟେ ପୁଅର।
ସେ ବିଶ୍ୱାସ ନେଇକି ଯେଉଁ ଆପଣ କହୁଛନ୍ତି ମଧ୍ୟ ଭାବରେ କହୁଛନ୍ତି, ମୁଁ ପଡ଼ିଲି, ମୁଣ୍ଡ ମାଡ଼ ହେଲା କୂଅରେ, ହାତ ମାଡ଼ ହେଇଛି, ସବୁ ମାଡ଼ ହେଇଛି, କିନ୍ତୁ ମୁଁ ଜଗନ୍ନାଥଙ୍କ ନାମ ତୁଣ୍ଡରେ ରହିଛି ସଦାବେଳେ। ଆପଣଙ୍କର ଜଗନ୍ନାଥଙ୍କ ନାମ ତୁଣ୍ଡରେ ରହେ?
ସଦାବେଳେ ମୁଁ ସେଇ ସିରିଏଲ୍ ଦେଖିଲୁ, ଜଗନ୍ନାଥ ଟିଭି ଦେଖିଲୁ ସଦାବେଳେ। ମୁଁ ସକାଳ 8ଟାରେ ଅଗାଧୁଆ ମୁଁ ଛୁଆଁ ଛୁଇଁ କରେନି କି ମୁଣ୍ଡ ଯେଉଁ ମୁଁ ନମସ୍କାର ପକେଇନି, ଗାଧେଇବି, ଟିଭି ଲଗେଇଦେବି, ସବୁ ଦେଖିବି, ମୁଣ୍ଡିଆ ମାରିବି। 12ଟାରେ ପୁଣି ବନ୍ଦ କରିଦେବି। ଆଖି ଅପରେସନ୍ ଆଖି ତ ଟିକେ ଆଉ ଅଧିକା ଦେଖିପାରେନି।
କେତେ ସମୟ, ଯେତିକି ସମୟ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ଘରେ ରହି କ'ଣ ପ୍ରାର୍ଥନା କରନ୍ତି, କ'ଣ କୁହନ୍ତି?
ଡାକନ୍ତି, କହନ୍ତି, ସାର୍ ପ୍ରଭୁ, ମୋ ଛୁଆମାନଙ୍କ ଦେହ ପା ସୁଖ କରିବ, ଜଗତ ଜନନୀମାନଙ୍କୁ ସମସ୍ତଙ୍କୁ ସୁଖ ଭଲରେ ରଖିବ, ତୁମେ ପତିତ ପାବନ, ତୁମ ନାଁ ପତିକା ଠାକୁର, ତୁମେ ସମସ୍ତଙ୍କୁ ଭଲରେ ରଖ।
ହଉ, ପତିତ ପାବନ, ଆପଣ ପତିତ ଜନକୁ ଉଦ୍ଧାର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।